ସାଜିଲା ସୈତାନ, ମଦ ନିଶା ନେଲା ସ୍ତ୍ରୀ ଜୀବନ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚିକିଟା ମାଟିଆ ଗ୍ରାମରେ। ବିଦ୍ୟାଧର ନାୟକ ନାମକ ଜଣେ ବ୍ୟକ୍ତି ରାତିରେ ମଦ ପିଇ ଆସି ଘରେ ପାଟିତୁଣ୍ଡ କରିଥିଲେ। ମଦ ନିଶା ଏତେ ହୋଇଯାଇଥିଲା ଯେ ସ୍ତ୍ରୀ ପ୍ରସନ୍ନୀ ନାୟକଙ୍କୁ ରାଗରେ ଆସି ପିଟି ପିଟି ହତ୍ୟା କରିଥିଲେ। ବିଦ୍ୟାଧର ଏହା ପୂର୍ବରୁ ନିଜ ସାନ ବୋହୂକୁ ହତ୍ୟା ଅଭିଯୋଗରେ 3 ବର୍ଷ ଜେଲରେ ସଜା କାଟିଛି। ମେ 2ରେ ସେ ଜେଲରୁ ବାହାରିଥିଲା। ଜେଲରୁ ବାହାରିବା ପରେ ଏବେ ସ୍ତ୍ରୀର ଜୀବନ ନେଇଛି। ପରିବାର ସଦସ୍ୟ ପୋଲିସ ପାଖରେ କହିଛନ୍ତି ଯେ ବିଦ୍ୟାଧର ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀକୁ ନିଶା ଖାଇ ପିଟୁଥିଲେ। ଏ ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟର ବିଷୟ ପାଲଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ମାମଲା ରୁଜୁ କରିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।